ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆମେ ଆପଣଙ୍କୁ ନେଇ ଆସିଛୁ ରୂପକାର ସେବକଙ୍କ ପାଖକୁ, ଯାହାକି ଆପଣଙ୍କୁ ଦେଖେଇବୁ ତିନୋଟି ପିଢି। ପ୍ରଥମେ ଜେଜେବାପା, ଏବେ ତାଙ୍କ ପୁଅ, ଏବେ ତାଙ୍କ ପୁଅ ଏବଂ ତାଙ୍କ ପୁଅ। ଏ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ତିନୋଟି ପିଢି ଏଠି କାମ କରୁଛନ୍ତି ରଥ ନିର୍ମାଣ କାର୍ଯ୍ୟରେ, ଯାହାକି ରୂପକାର ସେବକ ଅଛନ୍ତି। ଏବେ ପ୍ରଥମେ ବାପା ଆସିଥିଲେ, ଏବେ ତାଙ୍କ ଜେଜେବାପା ମଧ୍ୟ ତାଙ୍କ ପୁଅ ଶିଖଉଥିଲେ, ଏବେ ତାଙ୍କ ପୁଅ ଆସିଛନ୍ତି ଏବଂ ତାଙ୍କ ପୁଅ ଆସିଛନ୍ତି। ଏ ତିନୋଟି ପିଢି ଏଠି ଆସି କାମ କରୁଛନ୍ତି ମହାପ୍ରଭୁଙ୍କ ସେବାରେ। ନୃସିଂହ ଚତୁର୍ଥୀ ଠାରୁ ଆରମ୍ଭ ହୋଇଥିଲା। ବିସ୍ତୃତ ଭାବେ ଏଠି ଆଲୋଚନା କରିବା, କାହିଁକି ନା ସ୍କୁଲରେ ଯେମିତି ଚାଟଶାଳୀ ଥାଏ, କୁନି କୁନି ପିଲାମାନଙ୍କୁ ପାଠ ପଢା ଯାଇଥାଏ, ଏଠି ମଧ୍ୟ ଜେଜେବାପା ଏବଂ ବାପା ପୁଅଙ୍କୁ ଶିଖଉଛନ୍ତି ଏବଂ କିଭଳି ରଥ ନିର୍ମାଣ କାର୍ଯ୍ୟ ହୁଏ ସେଇଟା ବି ଶିଖଉଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କ ପରିଚୟ ଟିକେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ।
ଆଜ୍ଞା, ତିନୋଟି ପିଢି ଏଠି ଦେଖିବାକୁ ମିଳୁଛି। ଆପଣଙ୍କ ବାବା ଆପଣଙ୍କୁ ଶିଖଉଥିଲେ, ଆପଣ ଆପଣଙ୍କ ପୁଅକୁ ଶିଖଉଛନ୍ତି, ତାଙ୍କ ପୁଅ ଏବେ ତାଙ୍କ ପୁଅକୁ ଶିଖଉଛନ୍ତି। ଇଏ ଗୋଟେ ଚାଟଶାଳୀ କହିବାକୁ ଗଲେ।
ଏଇଟା ହଉଛି ରୂପକାରଙ୍କର ରୂପକାର୍ଯ୍ୟ। ଇଏ କେବଳ ଆମ ରୂପକାର କାର୍ଯ୍ୟ ଯେତେକ ଅଛନ୍ତି ରୂପକାର ଭାଇମାନେ, ତାଙ୍କ ବଂଶଧର କରିବେ, ଆଉ ଅନ୍ୟ ଲୋକ କରିବେନି। କିନ୍ତୁ ଏଇନେ ବର୍ତ୍ତମାନ ମୁଁ ବାପାଙ୍କ ସାଙ୍ଗରେ ଆସୁଥିଲି, ବାପା ଚାଲିଗଲେ, ମୁଁ କାମ କଲି, ମୋ ବଦଳେ ପିଲାମାନେ ଭାଇଲେ, ପିଲାମାନେ ତାଙ୍କ ନାତି ଭାଇଲେ, ଏମିତି ଆମେ ଦେଖିବାରେ ଚାରି ପିଢ଼ି ହେଇଗଲା।
ଆଜ୍ଞା, ଯେତେବେଳେ ଆପଣ ପ୍ରଥମେ ଆସିଲେ, ବାବାଙ୍କ ସହିତ ଆସିଲେ, କେତେ ବୟସ ହେଇଥିଲା, କଣ କେମିତି ଥିଲା ସେତେବେଳେ ସମୟ?
ଏ 4 ବର୍ଷ 5 ବର୍ଷ ଭିତରେ ଆମେ ଆସିଛୁ। କାହିଁକି ନା 4-5 ବର୍ଷ ଭିତରେ ନ ଆଇଲେ ଏ କାମ ଶିଖିପାରିବନି। ଯଦି ଆମ ବଂଶଧର କାମ କରୁଛନ୍ତି, ଦୁନିଆ ଲୋକ ଜାଣନ୍ତି ଯେ ବର୍ତ୍ତମାନ ରୂପକାର ବଂଶ ଲୋକ ଏଇ କାମ।
ଆଜ୍ଞା, କଣ କଣ କାମ ଚାଲିଛି ଏଇନା?
ଆମର ଯୋଉ ନୃସିଂହ ଚତୁର୍ଥୀ କଣଗୁଜବ କାମ ଚାଲିଥିଲା, ଏନେ ସବୁ ରଥରେ ସବୁ ଫିଟିଂ ହେଇଗଲାଣି, ଫିଟିଂ କାମ ଚାଲିଛି ଏନେ। ବର୍ତ୍ତମାନ ଆମର ସିଂହାସନ କାମ ଚାଲିଛି। ତାପରେ ନାଟ ଗୋଟେ ପଟା ଆସିକି ଥୁଆ ହେଲାଣି। ମାଣା ଭାଇମାନେ ଆମକୁ କାଟିକି ଦେଲେ, ଆମେ ତାକୁ ନାଟ ଗୋଟେ ତିଆରି କରିବୁ। ଏହାପରେ ମୁହାଟି ଅଛି, ଆଶାବାଡ଼ି ଅଛି, ଜୁଆଳି ଅଛି, ଆଉ ଏମିତି ବିଭିନ୍ନ ପ୍ରକାର କାମ ଅଛି।
ଠିକ ଅଛି।
ଯାହା ହଉ, ଭଗବାନ ଦ୍ୱାରୁ ଏ ବର୍ଷ ଅଧିକ ପ୍ରଭୁ ଦେଇଛନ୍ତି। ଗରିବକୁ ଦୈବ ସହାୟ ଯେମିତି, ସେମିତି ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆମେ ଯେମିତି ପରମ୍ପରା ରଖିଛୁ, ସେମିତି ଏଇ ପିଲାମାନେ ବି ପରମ୍ପରା ରଖିବେ ବୋଲି ମୋର ଆଶା। କାହିଁକି ନା ଆମେ ଯେତେବେଳେ ବାପା ସାଙ୍ଗରେ ଆସିଥିଲୁ, ଆମେ ସେତେବେଳେ ପିଲା ଟିକେ ହେଇଥିଲୁ। ତାପରେ ଆମେ ବିବାହ ଚୋରା ହେଲୁ, ଆମ ପିଲାମାନେ ଆଇଲେ, ସେଇମାନେ ବି କାମ କଲେ, ସିଏ ବି ବିବାହ ହେଲେ, ତାଙ୍କର ପିଲା ଝିଲା ବଢିଲା, ସେଇମାନେ ବି ଆଇଲେ। ସିଏ ବି ଛୋଟ ଛୋଟ ହେଇଛନ୍ତି, ସିଏ ତ ବଡ଼ ହେଇଯିବେ, ତାଙ୍କର ବିବାହ ତାଙ୍କ ପିଲାମାନେ ଆସିବେ।
ପିଲାମାନେ ଆସିବେ।
ଏଇଟା ଆଜ୍ଞା ଆମର ପରମ୍ପରା କାର୍ଯ୍ୟ। ୟା ଭିତରେ କୌଣସି ଲୋକ ପଶି ପାରିବେନି, କୌଣସି ଲୋକ କାମ କରିପାରିବେନି।
ନିଶ୍ଚିତ। ଆଜ୍ଞା, ଇଏ ଗୋଟେ ଆଜ୍ଞା ଚାଟଶାଳୀ। ଆପଣ ବାବାଙ୍କଠୁ ଶିଖିଲେ, ଏବେ ଆପଣ ପୁଅକୁ ଆସି ଶିଖଉଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନରସିଂହ ମହାପାତ୍ର। ଆମେ ଯେମିତି 5 ବର୍ଷ ହେତୁ ହେଇଗଲେ ଆମେ ଯେମିତି ଗୋଟେ ଚାହାଳି ଯାଉ ପାଠ ପଢ଼ିବାକୁ, ଆମର ଏଇଟା ପରମ୍ପରା ଇଏ କାର୍ଯ୍ୟ। ଏଇଟା ଯଦି 5 ବର୍ଷ ଯଦି ନଜର ନ କରିବୁ, ନଜର ନ ରଖିବୁ, ତାପରେ ଭବିଷ୍ୟତରେ ଆମେ ବି ଆସିପାରିବୁନି ଆଗକୁ। ସେମିତି ଆମ ପିଲାମାନେ ସେମିତି ଆମକୁ 5 ବର୍ଷରୁ ଶିକ୍ଷା ଜରୁରୀ ଏଇଟା। ଆଉ
ଆଜ୍ଞା, ପୁଅକୁ କଣ କଣ ଶିଖଉଛନ୍ତି ଏଇଠି ଆସି?
ମାନେ ସେ ନା ଗାରିଆ ଗାରିଟା ଆଗ ତାଙ୍କର ହାତ ସ୍ପଣ୍ଡ ହବା ଦରକାର ଗାରିଆ ଗାରିଟା। ତାପରେ ଏଇ ରଥଗଳାକୁ ଆସିଲେ କେମିତି ହଣା ହଉଛି, କେମିତି ଆମ କକା ଯେମିତି, ବାବା ଯେମିତି ଆମକୁ ଗାରେଇକିରି ଯେମିତି ନଉଥିଲେ, ଏଇଟା ଏପଟା ହଣ, ସେଇଟା ସେପଟା ହଣ, ଯେମିତି ଆମକୁ ବତଉଥିଲେ, ଆମ ପିଲା ଗୁଡ଼ାକ ସେମିତି କହିବେ। ଆମ ପିଲାଙ୍କର ଅଛନ୍ତି, ତାଙ୍କର ଜେଜେବାପା ଅଛନ୍ତି, ଦିଟା ଜେଜେବାପା ଅଛନ୍ତି, ସେ ମଧ୍ୟ ତାଙ୍କୁ ଲାଇନରେ ଶିଖଉଛନ୍ତି।
ନିଶ୍ଚିତ ଭାବେ ଇଏ ଦେଖିପାରୁଥିବେ କୁନି ରୂପକାର, ଯାହା କଥା ଆମେ କହୁଥିଲି, ଇଏ ହଉଛନ୍ତି କୁନି ରୂପକାର। ଶିଖୁ ମହାପ୍ରଭୁଙ୍କ ସେବା କରୁଛନ୍ତି। ବାପା ପ୍ରଥମେ ତାଙ୍କୁ ଶିଖଉଥିଲେ, ଏବେ ଚାଟଶାଳୀ କହିବାକୁ ଗଲେ ସିଏ ନିଜେ ଶିଖୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ପୁଅ, ତମ ନାଁ କଣ, କୋଉ ସ୍କୁଲରେ ପଢୁଛ?
ମୋ ନାଁ ହେଉଛି ଦିବ୍ୟାଂଶୁ ମହାପାତ୍ର। ବାସୁସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଛି।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ଆଚ୍ଛା, ଏଠି ଆସି ତମେ କଣ ଶିଖୁଛ? ବାବାଙ୍କ ଠାରୁ, ଜେଜେବାଙ୍କ ଠାରୁ କଣ ଶିଖୁଛ?
ମୁଁ ଏଇଟା ଶିଖୁଛି, ଏଇଟା ହଉଛି ସିଂହାସନ। ଆଉ ଏଇନେ ସାଙ୍ଗେ ସାଙ୍ଗେ ସରିଥିଲା, ଏନେ ଯୋଉ କୋଣ ପୂଜା ଏଇନେ ସାଙ୍ଗେ ସାଙ୍ଗେ ସରିଲା। ହେଲେ ମାହାଣା ମାନେ ନେଇକି ଗଲେ। ଏନେ ସିଂହାସନ ଚାଲିଛି। ସିଂହାସନ ସରିଲେ ପଟା ପୂଜା ଆସିବ, ପଟା ପୂଜା ଆମେ ସେଇଟା କରିବୁ।
ଆଚ୍ଛା, ୟାଡେ ସହିତ ପାଠ ପଢା କରୁଛ, ୟାଡେ ସହିତ ମହାପ୍ରଭୁଙ୍କ ସେବା କରୁଛ, କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଏମିତି ଆଗକୁ ମଧ୍ୟ ମହାପ୍ରଭୁଙ୍କ ସେବା କରୁଥିବ?
ଆଜ୍ଞା।
ଏମିତି ଆସୁଥିବ, ଜେଜେବାଙ୍କ ଠାରୁ ବାବାଙ୍କ ଠାରୁ ଶିଖିଥିବ। ହଁ, କଣ କଣ ସବୁ କାମ କଲେଣି ତମେ?
ମୁଁ ଏବେ ସିଂହାସନ କାମ କରୁଛି।
ସିଂହାସନ କାମ କରୁଛ। ଏ ଖରାରେ ଗୁଳୁଗୁଳିରେ ତମ କଷ୍ଟ ହଉନି? ବହୁତ ଖୁସି ଲାଗୁଛି କାମ କରିବାକୁ?
ଗରମ ହଉଛି ଯେ, କିନ୍ତୁ ହେଲେ ବି ଆମେ କାମ କରୁଛୁ।
ଜଣା ପଡୁନି କିଛି?
ନା।
ନିଶ୍ଚିତ ଭାବେ ଗରମ ହଉଛି, ତଥାପି ଜଣା ପଡୁନି, କାହିଁକି ନା ଏଇ ଗୁଳୁଗୁଳିରେ ସମସ୍ତଙ୍କୁ କଷ୍ଟ ଲାଗୁଛି। ମହାପ୍ରଭୁଙ୍କ ସେବା କରୁଛନ୍ତି, ମହାପ୍ରଭୁ ହିଁ ସାହା ଭରସା, କାହିଁକି ନା ତାଙ୍କ ବିନା ପତ୍ରଟେ ଝଡ଼େନି। ଇଏ ତିନୋଟି ପିଢି ଦେଖୁଥିବେ, ନାତି, ତାଙ୍କ ବାପା, ତାଙ୍କ ବାପା। ଇଏ ହଉଛି ଆମର ପରମ୍ପରା, ଯାହାକି କେବଳ ରୂପକାର ସେବକ ମାନେ ହିଁ ରୂପକାର ସେବା କରିପାରିବେ, ଯାହାକି ଆମର ମଉସା କହୁଥିଲେ। ପୂର୍ବ ସରୋଜକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।